ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଛତୁର ଗୋଟେ ବଢ଼ିଆ ରେସିପି କରିକି ଦେଖେଇବି, ଯେଉଁଟାକି ଖୁବ୍ କମ୍ ମସଲାରେ ହେବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଛତୁର ଏଇ ରେସିପିଟି କେମିତି ତିଆରି ହୁଏ ବା ଛତୁ ବେସରଟି କେମିତି ତିଆରି ହୁଏ, ମୁଁ ଆପଣମାନଙ୍କୁ କରିକି ଦେଖେଇବି। ମୁଁ ଏଇ ଛତୁ ବେସର କରିବାକୁ 500 ଗ୍ରାମ ଛତୁ ନେଇଛି। ତାକୁ କାଟିକି ଭଲ ଭାବରେ ହଳଦୀ ପାଣିରେ ଧୋଇକି ରଖିଛି। ଦୁଇଟା ଆଳୁ କାଟିକି ରଖିଛି, ଦୁଇଟା ପିଆଜ କାଟିକି ରଖିଛି, ଗୋଟେ ଟମାଟର ପ୍ୟୁରି ରଖିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ରଖିଛି ଆଉ ସ୍ୱାଦ ଅନୁସାରେ ଲୁଣ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଆମେ କାଟିକି ରଖିଥିବା ଛତୁକୁ ଟିକେ ଭାଜିଦେବା। ଆମେ ଛତୁରୁ ବାହାରୁଥିବା ପାଣିକୁ ବାହାର କରିଦେବା ଟିକେ, ସେଇଟା ତରକାରୀ ସମୟରେ ଏଇଟା ପକାଇଦେବା ଆମେ। ଛତୁରୁ ପାଣି ମରି ଆସିଲାଣି, ଛତୁକୁ ବାହାର କରିଦେବା ଏବେ। ଛତୁକୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ଆମେ କଡ଼େଇ ବସେଇବା। ଆମର କଡ଼େଇ ଗରମ ହେଇଗଲା, ଆମେ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଆମର ତେଲ ଗରମ ହେଇଗଲା, ଆମେ ସେଥିରେ କିଛି ଜିରା ଦେବା। କାଟି ରଖିଥିବା ପିଆଜ ଦେଇଦେବା।
ପିଆଜ ଭାଜି ହେଇଗଲାଣି। ବେଶୀ ପିଆଜକୁ ଲାଲ କରି ଭାଜିବାନି, ହାଲକା। ସେଥିରେ ଆମେ କାଟି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଭଲ ଭାବରେ ଭାଜିଦେବା। ଆମେ ରଖିଥିବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇଦେବା। ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଆମେ ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଆମେ ଆଳୁକୁ ଏପଟ ସେପଟ ଟିକେ କରିଦେବା। ଆମେ ଆଗରୁ ଭାଜି ରଖିଥିବା ଛତୁକୁ ସେଥିରେ ପକାଇଦେବା। ଆମେ ଭଲ ଭାବରେ ଆଳୁ ଆଉ ଛତୁକୁ ଗୋଳେଇ ଦେବା। ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଳୁ ଆଉ ଛତୁ ସିଝିବା ଭିତରେ ଆମେ ଚାଲ ପ୍ରସ୍ତୁତ କରିବା ବେସର ବଟା। ବେସର ବଟା ପାଇଁ ମୁଁ ନେଇଛି ସୋରିଷ, କିଛି ପୋସ୍ତକ, ରସୁଣ, ଏଠି ଅଦା ନେଇଛି, ଏଠି ଅଳ୍ପ କିଛି ଜିରା ନେଇଛି। ଆମେ ତାକୁ ବାଟିଦେବା। ଦେଖିବା ସିଝିଗଲାଣି କି ନାହିଁ। ଆମେ ବାଟିକି ରଖିଥିବା ଗୋଟେ ଟମାଟର ପ୍ୟୁରି ଏଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମେ ଆଉ ଟିକେ ଘୋଡ଼େଇ ଦେବା। ଗୋଟିଏ ମିନିଟ୍ ପାଇଁ ଆଉ ଘୋଡ଼େଇବା। ହେଇ ଆସିଲାଣି ଏବେ। ଆମେ ସୋରିଷ ବଟା ପକାଇଦେବା ଏବେ। ଆମେ ଭଲ ଭାବରେ ଗୋଳେଇ ଦେବା।
ଆମେ ସେଥିରେ କିଛି ପାଣି ଦେଇଦେବା। ଛତୁରୁ ବାହାରିଥିବା ପାଣି ଆଉ ମୁଁ କିଛି ପାଣି ଏଥିରେ ମିଶାଇ ଦେଇଛି, ସେଇ ପାଣିକୁ ଏଥିରେ ଦେଇଦେବା। ଛତୁର ଝୋଳ ପାଇଁ ଆମେ ସେଥିରେ କିଛି ପାଣି ଦେଇଦେଲେ। ଆମେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆମେ କିଛି ସମୟ ଆମେ ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆମର ଛତୁ ଏବେ ରେଡ଼ି ହେଇଯାଇଛି, ଛତୁ ବେସର। ଶେଷରେ ଆମେ କିଛି ଧନିଆ ପତ୍ର ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଛତୁ ବେସରଟି ଆମର ବହୁତ ସୁନ୍ଦର ଦେଖାଯାଉଛି। ଆମର ଅଲରେଡ଼ି ଛତୁ ବେସର ରେଡ଼ି ହେଇଯାଇଛି। ଆମର ଗରମା ଗରମ ଛତୁ ବେସର ପ୍ରସ୍ତୁତ ହେଇଯାଇଛି। ଆମର ଗରମା ଗରମ ଛତୁ ବେସର ତିଆରି ହୋଇଯାଇଛି।